ହାଏ ସାଙ୍ଗମାନେ, ଶୁଭ ସକାଳ। Happy Makar Sankranti to all. ଦେଖନ୍ତୁ, ଗୁନୁ ତାର ଗନୁ ବାବାଙ୍କୁ ଧରିକି ଆସ୍ତେ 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 ଚାଲିଛି।
ଗୁଗୁ।
କୁଆଡ଼େ ଯାଉଛି ଆପଣମାନେ ତ ଜାଣିପାରୁଥିବେ ରାସ୍ତା ଦେଖି। ମାନେ ସେ ତାର ବଡ଼ ମା ଘରକୁ ଯାଉଛି। ଆଉ 2-4 ଦିନ ହେଲା ଗୁନୁ ଯାଇନଥିଲା, ଥଣ୍ଡା ଥିଲା ବୋଲି।
ତ ବଡ଼ ବୋଉର ତ ଯୋଉ ଜାତୀୟ ରାଜପଥ ହେଇଛି ନା।
ଆଜି ଯେହେତୁ ସଂକ୍ରାନ୍ତି, ସବୁ କାମ ସାରି ସାରିଛୁ। ଆଉ ଯେହେତୁ ଶାଢ଼ୀରେ ଅଛୁ, ତ ବଡ଼ ବୋଉ ଘରକୁ ଟିକେ ବୁଲି ଆସିବା, ନହେଲେ ଶାଢ଼ୀକି ଅପମାନ ହେବ ନା। ସେଥିଲାଗି ଆମେ ମା ଝିଅ ଘର ଦ୍ୱାର କାମ ସାରିଲୁ।
ଏ ଭଗବାନ।
ଗୁନୁକୁ ଖାଇବାକୁ ଦେଇଦେଲି। ତାପରେ କାଖେଇକି ମୁଁ ଚାଲିଲି କେନାଲ ଭିତରେ ପଶିକି।
ଫାଇନାଲି ଆମେ ଆସି ପହଞ୍ଚିଗଲେ ତ ବଡ଼ ମା ଘରେ।
ଯେହେତୁ କେନାଲରେ ପାଣି ନାହିଁ, ଗୋଟେ ପ୍ଲସ୍ ପଏଣ୍ଟ, ଆମେ ଆସିଯାଉଛୁ ଭାଉଜଙ୍କ ଘରକୁ।
ଚାଲ। ତୁ ଚାଲିକି ଯିବୁ ଏଇଠୁ? ଚାଲ।
ନାହିଁ ତ ନଦୀ ବନ୍ଧ ବାଟେ ଆସିବାକୁ ପଡ଼ିବ, ତ ବହୁତ ବାଟ।
ଚାଲ ତୁ ଚାଲ। ଧ ଚାଲ।
ଦେଖ, ମୋ ସୁନ୍ଦରୀ କେମିତି ଠୁକ୍ ଠୁକ୍ ହେଇ ଚାଲିଛି। ତାର ଗନୁ ବାବାକୁ ଧରିକି ଚାଲିଛି। ଆଉ ଆମେ ଏଇ ବଣ ଭିତରେ ଚାଲିଛୁ।
ଚାଲ।
ଦୂରରୁ ମୁଁ ଦୃଷ୍ଟି ପକେଇବାରୁ ମୋତେ ଦେଖାଯାଉଛି ଏଠି ବଡ଼ ମା ଦୁଇ ଜଣ ବସିଛନ୍ତି। ଏଠି ସବୁ ଭାଉଜ ରାଣୀ, ନଣନ୍ଦ ରାଣୀ ବସି ଗପ କରୁଛନ୍ତି। ଆଉ ଦେଖନ୍ତୁ ସେମାନେ ଗପ କରିବେ।
ଫାଇନାଲି ଆମେ କେତେ ଝଡ଼ ଝଞ୍ଜା, ଯୋଉ ରାସ୍ତା ଘାଟ, କେନାଲ ଡେଇଁକି ଆସି ପହଞ୍ଚିଗଲୁ ଭାଉଜ ଆଉ ନଣନ୍ଦଙ୍କ ପାଖେ।
ଯୁଆଡ଼େ ଯାଉଛି ଖାଲି ଭିଡ଼ିଓ ଚଲେଇଛି।
ହ୍ୟାଲୋ ବୋପା, ଏଇଟା କଣ ନନା ଦେଇଛନ୍ତି?
ହେଇଛି ଆମର।
ଏଇଟା ଗୀତା ଦିଦିଙ୍କର।
ଅଛି। ଏଇଟା ଗୀତା ଦିଦିର ନୁହଁ।
ଆଉ କାହାର?
ସେଇଟା ଲିଜର।
ଆଚ୍ଛା, ମୁଁ କହିଲି ଗୀତା ନାନାଙ୍କର ବୋଲି।
ଅଭା ସାଇନା କହିଥାନ୍ତି କରୁଛି।
ଗୁନୁ।
ବର୍ତ୍ତମାନ
ସେ ଝିଅର ପ୍ୟାଣ୍ଟଟା ଥିଲା ଗୋଟେ ଏକୋଇଶା ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ପୁରା।
ନାଇଁ ନାଇଁ।
ତାକୁ ପିନ୍ଧେଇ ଦେଇଛି।
ଦେଖୁନ, ସେ ପୁରା ମାରିକି ରଖିଛନ୍ତି। ଆମର ଇଆଡ଼େ ଭିଡ଼ିଓ ଚଲେଇଛନ୍ତି। କଣ ଇଏ କରୁଛନ୍ତି? ନିନି, ନିନି, ଖା ବିସ୍କୁଟ ଖା। ତାକୁ ପୁଅ ଉପରକୁ ଉଠଉନି।
କଣ ରଖିଛ ଖାଇବାକୁ କଣ?
ହେଇନି, ପ୍ରସ୍ତୁତ ହଉଛି।
ତମେ ରୋଷେଇ କଣ? ଏଠି ଗ୍ୟାସରେ ବସିଛି। ଆଲା ବାବା ବାବା ବାବା। ଇଏ କାମ ପୁଣି ଏତେ କାଇଁ ବ୍ରେକ୍ ରହିଲା? ଏ କାମ ଏତେ କାଇଁ ବ୍ରେକ୍ ରହିଲା ବା?
କାମ ରହିଲା, ହବ କାଲି ଆସିବ କାଲି।
ପୁରା କିଣା ଟାଇପର ଦେଖାଯାଉଛି। ଆମେ କଣ କରିବୁ?
ଅଂଶ ନାଁକୁ ଆମେ ଯାଉଛୁ, ଆମେ ଚାଲିଲୁ ଆମ ଘରକୁ। ଟାଟା।
ଆମେ ଛାଡ଼ିବୁନି।
ଆମେ ଗାଁକୁ ଚାଲି।